ଯନ୍ତ୍ରଣାଦାୟକ ପ୍ରକୃତ ପ୍ରେମ କାହାଣୀ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏକ ଯନ୍ତ୍ରଣାଦାୟକ ପ୍ରେମ କାହାଣୀ ଅର୍ଥାତ୍ ଏକ ଯନ୍ତ୍ରଣାଦାୟକ ପ୍ରକୃତ ପ୍ରେମ କାହାଣୀ ଶୁଣାଇବାକୁ ଯାଉଛି। ତେଣୁ ମୁଁ ଆଶା କରେ ଆପଣ ଏହି ପ୍ରେମ କାହାଣୀଟିକୁ ପସନ୍ଦ କରିବେ। ଆଜି ନେହାଙ୍କ ଜନ୍ମଦିନ ଏବଂ ତାଙ୍କର ସମ୍ପୂର୍ଣ୍ଣ ଆଶା ଅଛି ଯେ ରାହୁଲ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବେ। ରାହୁଲ ନେହାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଜନ୍ମଦିନରେ ସେ ତାଙ୍କୁ ହୀରା ମୁଦି ସହିତ ପ୍ରସ୍ତାବ ଦେବେ। ନେହା ରାହୁଲଙ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଠିକ୍ ସେତିକିବେଳେ କବାଟ ବାଜିବା ସହ ରାହୁଲ ସାମ୍ନାରେ ଛିଡ଼ା ହୋଇଥିଲେ। ରାହୁଲ ବହୁତ ଖୁସି ଦେଖାଯାଉଛନ୍ତି। ତାପରେ ରାହୁଲ କହିଲେ, ଦୟାକରି ମୋତେ ନେହା କ୍ଷମା କରନ୍ତୁ, ମୋତେ ଆସିବାକୁ ଟିକେ ଡେରି ହୋଇଗଲା। ନେହା କହିଲେ, କିଛି ଅସୁବିଧା ନାହିଁ, ମୋତେ କୁହ ମୋର ଜନ୍ମଦିନ ଉପହାର କେଉଁଠାରେ ଅଛି? ତାପରେ ରାହୁଲ ନେହାଙ୍କୁ ଏକ ଟେଡି ଭାଲୁ ଦେଇ କହିଲା, ଜନ୍ମଦିନର ଶୁଭେଚ୍ଛା ନେହା, ଏଠାରେ ତୁମର ଜନ୍ମଦିନର ଉପହାର ଅଛି। ଆରେ, ଏହା କ'ଣ? ନେହା ଭାବିଥିଲେ ଯେ ରାହୁଲ ଏକ ହୀରା ମୁଦି ଆଣି ତାଙ୍କୁ ପ୍ରସ୍ତାବ ଦେବେ, କିନ୍ତୁ ସେ ଏକ ଛୋଟ ଟେଡି ଭାଲୁ ଆଣିଥିଲେ। ଏହା ଦେଖି ନେହା ମନରେ ବହୁତ ରାଗିଗଲା ଏବଂ କିଛି ନ କହି କିଛି ନ ଭାବି ଟେଡି ଭାଲୁଟିକୁ ଘର ବାହାରେ ଫୋପାଡ଼ି ଦେଲେ। ଏହା ଦେଖି ରାହୁଲ ତଳ ମହଲାକୁ ଚାଲିଗଲେ। ପାହାଚ ତଳକୁ ଓହ୍ଲାଇ ସେ ରାସ୍ତା ମଝିରେ ପଡ଼ିଥିବା ଟେଡି ଭାଲୁକୁ ନେବାକୁ ଯାଇଥିଲେ। ସେ ଟେଡି ଭାଲୁ ଉଠାଇବା ପାଇଁ ରାସ୍ତାରେ ନଇଁ ପଡ଼ିଥିବା ବେଳେ ଅନ୍ୟ ପାର୍ଶ୍ୱରୁ ଏକ ଟ୍ରକ୍ ଆସି ରାହୁଲଙ୍କୁ ଧକ୍କା ଦେଇଥିଲା। ତାପରେ ଲୋକମାନେ ରାହୁଲଙ୍କୁ ଏକ ଡାକ୍ତରଖାନାକୁ ନେଇଗଲେ, କିନ୍ତୁ ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେତିକିବେଳେ ନେହା ହସ୍ପିଟାଲରେ ପହଞ୍ଚି ବହୁତ କାନ୍ଦନ୍ତି। ସେହି ଟେଡି ଭାଲୁ ମଧ୍ୟ ରାହୁଲଙ୍କ ମୃତଦେହ ନିକଟରେ ପଡ଼ିଥିଲା। ନେହା ତାଙ୍କୁ ଆଲିଙ୍ଗନ କରି କାନ୍ଦନ୍ତି। ନେହା ଟେଡି ଭାଲୁ ଉପରେ ଏକ ବଟନ ଦେଖନ୍ତି। ସେହି ବଟନ ଦବାଇବା ମାତ୍ରେ ରାହୁଲଙ୍କ ସ୍ୱର ସେହି ଟେଡି ଭାଲୁରୁ ଆସିଥାଏ, ନେହା, ତୁମେ ମୋତେ ବିବାହ କରିବ କି? ତାପରେ ହଠାତ୍ ଟେଡି ଭାଲୁର ଉପର ଅଂଶ ଖୋଲିଲା ଏବଂ ସେଥିରୁ ଏକ ହୀରା ମୁଦି ବାହାରିଲା। ସେହି ହୀରା ମୁଦି ଦେଖି ନେହା ରାହୁଲଙ୍କ ମୃତଦେହର ପାଦ ତଳେ ପଡ଼ି କାନ୍ଦୁଥିଲେ ଏବଂ ସେ ଏତେ ଦୁଃଖିତ ଯେ ନେହା ହୁଏତ ନିଜକୁ କ୍ଷମା କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଦୁନିଆରେ ଯାହା ଘଟେ ନା କାହିଁକି, ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କ ଉପରେ କଦାପି କ୍ରୋଧ କର ନାହିଁ ଏବଂ ତୁମେ କ୍ରୋଧିତ ହେଲେ ମଧ୍ୟ ତାଙ୍କୁ କ୍ଷମା କରିବାରେ ବିଳମ୍ବ କର ନାହିଁ। କାରଣ ବନ୍ଧୁଗଣ, ଏହି ଜୀବନରେ କୌଣସି ବିଶ୍ୱାସ ନାହିଁ। କ୍ରୋଧ ଏପରି ଏକ ବିଷାକ୍ତ ଜିନିଷ ହେତୁ ଏହା ହେବା ଉଚିତ ନୁହେଁ ଯେ ଆପଣଙ୍କୁ ମଧ୍ୟ ନେହା ପରି ସମଗ୍ର ଜୀବନ ପାଇଁ ଅନୁତାପ କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏହି ପ୍ରେମ କାହାଣୀ, ପ୍ରକୃତ ପ୍ରେମ କାହାଣୀ ଆପଣଙ୍କୁ କେମିତି ଲାଗିଲା ମନ୍ତବ୍ୟ ଦେଇ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ପସନ୍ଦ କଲେ ତେବେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।